ଲୁଟ୍ କରିବାକୁ ଆସି ବୃଦ୍ଧାଙ୍କୁ ହତ୍ୟା, ବିରୋଧ କରିବାରୁ ବୃଦ୍ଧାଙ୍କୁ ଆକ୍ରମଣ କଲେ ଦୁର୍ବୃତ୍ତ। ଏପରି ଅଭାବନୀୟ ଘଟଣା ଘଟିଛି ଯାଜପୁର ଜିଲ୍ଲାରେ। ଯାଜପୁର ଧର୍ମଶାଳା ବାଲିଚନ୍ଦ୍ରପୁର ଥାନା ତିଗିରିଆ ଗାଁରେ ବିଳମ୍ବିତ ରାତିରେ ଡକାୟତି ଉଦ୍ୟମ ହୋଇଛି। ନିଦରୁ ଉଠି ଡକାୟତଙ୍କ ସାମ୍ନାକୁ ଆସିଯିବାରୁ ବୃଦ୍ଧାଙ୍କୁ ଆକ୍ରମଣ ହୋଇଛି। ତେବେ ଗାଁକୁ ଚୋରି କରିବା ପାଇଁ ଘରେ ପଶିଥିଲେ ଦୁର୍ବୃତ୍ତ। ଗାଁର କୌଶଲ୍ୟାପତି ତାଙ୍କ ଝିଅ ଘରେ ଥିବା ସମୟରେ ଦୁଇ ଜଣ ଦୁର୍ବୃତ୍ତ ଲୁଟ୍ କରିବା ପାଇଁ ଘରେ ପଶିଥିଲେ। ଉଭୟ ମା ଝିଅ ଦୁର୍ବୃତ୍ତଙ୍କୁ ଦେଖିଦେବାରୁ ସେମାନେ ମା ଝିଅକୁ ଆକ୍ରମଣ କରିଥିଲେ। ଫଳରେ ବୃଦ୍ଧାଙ୍କ ମୃତ୍ୟୁ ହୋଇଥିବା ବେଳେ ଝିଅ ଆହତ ହୋଇଛନ୍ତି। ଝିଅର ପାଟି ଶୁଣି ଘର ପାଖ ଲୋକେ ପହଞ୍ଚିବାରୁ ସେଠାରୁ ଦୁର୍ବୃତ୍ତମାନେ ଫେରାର ହୋଇଯାଇଥିଲେ। ଘଟଣାସ୍ଥଳରେ ବାଲିଚନ୍ଦ୍ରପୁର ପୋଲିସ ପହଞ୍ଚି ତଦନ୍ତ ଚଳାଇଛି।
ମୋର ଘରେ ମା ଭଉଣୀ ଦୁଇ ଜଣ ରହନ୍ତି। ଆଉ କାଲି ରାତି ସମୟ 2ଟାରୁ 2:30 ଭିତରେ ଦୁଇ ଜଣ ଦୁର୍ବୃତ୍ତ ଆସିକି ଘର କରରେ ଛକି ରହିଥିଲେ। ଏମାନେ ଯେତେବେଳେ ବାହାରକୁ ବାହାରିଛନ୍ତି, ସେମାନଙ୍କ ଉପରେ ଅତର୍କିତ ଆକ୍ରମଣ କରିଛନ୍ତି। ଆକ୍ରମଣ କରିକି ଘର ଭିତରେ ପଶିବା ପାଇଁ ଚେଷ୍ଟା କରିଛନ୍ତି। ଏମାନେ ଯେତେବେଳେ ସେମାନଙ୍କୁ ଅପୋଜ କରିଛନ୍ତି, ସେମାନଙ୍କୁ ଠେଙ୍ଗା ବାଡ଼ିରେ ବାଡ଼ା ବାଡ଼ିଆ କରି ମାଆର ମୁଣ୍ଡ ଫଟେଇ ଦେଇছে। ମା ଯେତେବେଳେ ତଳେ ପଡ଼ିଗଲେ, ତାପରେ ଭଉଣୀ ଉପରେ ମଧ୍ୟ ଆକ୍ରମଣ କରିଛନ୍ତି। ଭଉଣୀ ଚିତ୍କାର କରିବାରୁ ଗାଁ ଲୋକ ଉଠିକି ଆସିଲେ। ଗାଁ ଲୋକ ଉଠିକି ଆସିବା ପରେ ଏମାନେ ଆଉ ସୁଯୋଗ ନ ପାଇ ଫେରାର ହେଇଗଲେ।
ଦୁଇ ଜଣ ଘର କିଏ ରହିଥିଲେ ଛକିକିରି, ଯେମିତି ଘର ପରିସ୍ରା କରିକି ଆସିକି ଗେଟ୍ ଖୋଲିଛନ୍ତି, ସେ ଗେଟ୍ରେ ଧକ୍କା ଦେଇକି ଘରେ ପଶିଗଲେ। ଯଦି ଘରେ ପଶି ଯାଇକି ମାଆକୁ ଆଗେ ବାଡ଼ାବାଡ଼ି କରିକି ମାଆକୁ ପକେଇଦେଲା ପରେ ଭଉଣୀକି ବାଡ଼ାବାଡ଼ି କରିଛନ୍ତି। ଭଉଣୀ ଯେତେବେଳେ ଚିତ୍କାର କରି କାନ୍ଦିକି ରଡ଼ି ପକେଇଛି, ଗାଁ ଲୋକ ଦୌଡ଼ି ଆସିଛନ୍ତି। ଗାଁ ଲୋକ ଯେତେବେଳେ ଦୌଡ଼ି ଆସିଛନ୍ତି, ସେ ଦୁଇ ଜଣ ତାଙ୍କର ଫେରାର ହେଇଯାଇଛନ୍ତି। ମା ଏରକମ ବାଡ଼ାବାଡ଼ି କରିଛନ୍ତି ଘରେ। ଆଉ ଦେଖିଲା ବେଳକୁ ମାଆର ପଡ଼ିଛି। ମାଆକୁ ନେଇ ଆସିଲୁ ଖଡ଼ଗପୁର ମେଡ଼ିକାଲକୁ। ଖଡ଼ଗପୁର ମେଡ଼ିକାଲକୁ ଦେଖେଇଲୁ, ସେମାନେ କହିଲେ ନେଇଯା ବଡ଼ଚଣାକୁ। ବଡ଼ଚଣାକୁ ନେଇ ଆସିଲୁ। ସାର୍ଙ୍କୁ ଦେଖିଲା ବେଳକୁ ସାର୍ କହିଲେ ଡେଥ୍ ହେଇଯାଇଛି।
ପ୍ରତିନିଧି ବିମଳ ପତି ଯୋଡ଼ିଛନ୍ତି। ବିମଳ, ଯେଉଁ ଅଭାବନୀୟ ଖବର ଆସିଛି ଯେ ଡକାୟତି ପାଇଁ ଆସିଥିଲେ, ସାମ୍ନାକୁ ବୃଦ୍ଧା ପଳାଇ ଆସିବା କାରଣରୁ ତାଙ୍କୁ ମରଣାନ୍ତକ ଆକ୍ରମଣ କରିଛନ୍ତି, ତାଙ୍କର ମୃତ୍ୟୁ ହୋଇଛି। ଏବେ ସୁଦ୍ଧା ସେ ଡକାୟତମାନଙ୍କୁ ଧରିବା ପାଇଁ ପୋଲିସ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲାଣି କି?
ଦେଖନ୍ତୁ, ଏଇ ଘଟଣାଟି ଘଟିଛି ବାଲିଚନ୍ଦ୍ରପୁର ଥାନା ବାଲିପଡ଼ିଆ ପଞ୍ଚାୟତର ତିଗିରିଆ ଗାଁରେ। ଗତକାଲି ବିଳମ୍ବିତ ରାତିରେ କୌଶଲ୍ୟା ପତି ଯିଏକି ଜଣେ ବୃଦ୍ଧା ମହିଳା, ତାଙ୍କ ଝିଅ ସହିତ ସେ ଗାଁରେ ରୁହନ୍ତି। ତାଙ୍କର ପୁଅ ଏବଂ ଅନ୍ୟ ତାଙ୍କର ଯୋଉମାନେ ସମ୍ପର୍କୀୟ ଅଛନ୍ତି ସେମାନେ ଭୁବନେଶ୍ୱରରେ ରୁହନ୍ତି। ତେବେ ବିଳମ୍ବିତ ରାତିରେ ସେମାନେ ଯେତେବେଳେ ପଦାକୁ ଉଠିଥିଲେ ଉଭୟ ମା ଏବଂ ଝିଅ, ଏହି ସମୟରେ ଡକାୟତ ମାନେ ତାଙ୍କ ଘର ଭିତରୁ ପ୍ରବେଶ କରିଥିଲେ ଏବଂ ସେମାନେ ଦୁଇ ଜଣ ଡକାୟତ ଥିଲେ। ଠେଙ୍ଗା ବାଡ଼ି ସେମାନେ ଅତର୍କିତ ଭାବରେ ବୃଦ୍ଧାଙ୍କୁ ଏବଂ ତାଙ୍କ ଝିଅକୁ ଆକ୍ରମଣ କରିଥିଲେ। ଝିଅ ଜଣକ ଚିତ୍କାର କରିବାରୁ ଗାଁର ପାଖ ପଡୋଶୀ ଲୋକ ଚାଲି ଆସିବା ପରେ ଡକାୟତ ଦୁଇ ଜଣ ଫେରାର ହୋଇଯାଇଥିଲେ। ପରବର୍ତ୍ତୀ ସମୟରେ ଗୁରୁତର ଅବସ୍ଥାରେ ସେଇ ବୃଦ୍ଧ ଜଣଙ୍କୁ ବାଲିଚନ୍ଦ୍ରପୁର ନିକଟସ୍ଥ ଏକ ଡାକ୍ତରଖାନାକୁ ନିଆଯାଇଥିଲା। ସେଠାରେ ତାଙ୍କର ଅବସ୍ଥା ଗୁରୁତର ହେବାରୁ ପରବର୍ତ୍ତୀ ସମୟରେ ତାଙ୍କୁ ବଡ଼ଚଣା ମେଡିକାଲ ଅଣାଯାଇଥିଲା। ଏଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି ଏବଂ ଆଜି ସକାଳୁ ଯୋଉ ଆହତ ହେଇଛନ୍ତି ଯୋଉ ଯୁବତୀ ଜଣକ କୌଶଲ୍ୟା ପତିଙ୍କର ଝିଅ, ସେ ସମ୍ପର୍କରେ ବର୍ତ୍ତମାନ ବାଲିଚନ୍ଦ୍ରପୁର ଥାନାରେ ଏଫଆଇଆର ଦାୟର କରିଛନ୍ତି। ପୋଲିସ ପ୍ରାଥମିକ ତଦନ୍ତ ଆରମ୍ଭ କରିଛି। ଯାହା ସ୍ଥାନୀୟ ଲୋକଙ୍କ ସୂତ୍ରରୁ ଜଣାପଡିଛି ଯେ ବାଲିଚନ୍ଦ୍ରପୁର ନିକଟରେ ଗୋଟିଏ କେଳା ବସ୍ତି ରହିଛି ଏବଂ ଏଇ ଯୋଉମାନେ ଏଇ ହତ୍ୟାକାଣ୍ଡ ଘଟାଇଛନ୍ତି ଡକାୟତି କରିବା ଆଳରେ, ସେମାନଙ୍କ ନାଁ ନ ଜାଣିଥିଲେ ମଧ୍ୟ ସେମାନଙ୍କୁ ଚିହ୍ନିଥିବା ବୋଲି ପ୍ରାଥମିକ ସୂଚନା ଜଣାପଡିଛି। ତେବେ ସମ୍ପୃକ୍ତ ଯୁବତୀଙ୍କର ନିଶ୍ଚିତ ଭାବରେ ବୟାନ ପୋଲିସ ପାଇଁ ଗୁରୁତ୍ୱ ରଖିବ ଏବଂ ଖୁବ ଶୀଘ୍ର ଯେଉଁମାନେ ଏହି ଭଳି ଅଭାବନୀୟ ଘଟଣା ଘଟାଇଛନ୍ତି ପୋଲିସ ନିଶ୍ଚିତ ଭାବରେ ସେମାନଙ୍କ ପାଖରେ ପହଞ୍ଚିବ ବୋଲି ଆଶା କରାଯାଉଛି।
ଯାହା ଆପଣ ସୂଚନା ଦେଉଥିଲେ ଯେ ସେମାନଙ୍କୁ ଚିହ୍ନଟ କରାଯାଇଥିବା ସୂଚନା ରହିଛି, ହୁଏତ ଯଦି ଚିହ୍ନଟ କରାଯାଇଥିବ ଖୁବ୍ ଶୀଘ୍ର ପୋଲିସ ମଧ୍ୟ ସେମାନଙ୍କ ପାଖରେ ପହଞ୍ଚି ପାରେ। କିନ୍ତୁ ଏସବୁ ଭିତରେ ବିମଳ, ଯେ ଲୋକେ ଘରେ ଆଉ ସୁରକ୍ଷିତ ମନେ କରୁନାହାନ୍ତି, ପଦାରେ ମଧ୍ୟ ବା ବାହାରେ ମଧ୍ୟ ସୁରକ୍ଷିତ ନୁହନ୍ତି, ଏସବୁ ଭିତରେ ପୋଲିସର ସୁରକ୍ଷା ବ୍ୟବସ୍ଥାରେ ଇଏ ଢିଲା ପରିଲକ୍ଷିତ ହେଉଛି। ଆଗାମୀ ଦିନରେ କେମିତି ଲୋକମାନେ ନିରାପଦ ମନେ କରିବେ? କାହିଁକିନା ଆପଣ ଦେଖନ୍ତୁ, ପ୍ରତ୍ୟେକ ଦିନ ଆମେ ଦେଖୁଛୁ ଯେ ରାଜ୍ୟର କୋଉଠି ନା କୋଉଠି ଘର ଭିତରେ ଲୁଟେରା ପଶୁଛନ୍ତି, ଲୁଟ୍ କରୁଛନ୍ତି, ଆକ୍ରମଣ କରୁଛନ୍ତି, କାହାର ଜୀବନ ଯାଉଛି, କିଏ ଗୁରୁତର ଆହତ ହେଉଛନ୍ତି।
ଦେଖନ୍ତୁ, ନିଶ୍ଚିତ ଭାବରେ କୋଉଠି ନା କୋଉଠି ଯେ ରାତ୍ରିକାଳୀନ ପେଟ୍ରୋଲିଂ କରାଯାଏ, ପୋଲିସ କୋଉଠି ନା କୋଉଠି ଏସବୁ କଥାରେ ଢିଲା କରୁଛି। କେବଳ ବଡ଼ଚଣା ନୁହେଁ, ଅନେକ ଥାନାରେ, ଜେନାପୁର ହଉ, ଆପଣଙ୍କର ଧର୍ମଶାଳା ଥାନା ହଉ, ବଡ଼ଚଣା ହଉ, ବାଲିଚନ୍ଦ୍ରପୁର ହଉ, ବିଭିନ୍ନ ଅଞ୍ଚଳରେ ଯୋଉ ନାଇଟ୍ ପେଟ୍ରୋଲିଂ କରାଯାଏ ସେ ନାଇଟ୍ ପେଟ୍ରୋଲିଂ କରାଯାଉ ନାହିଁ, ଯାହାଫଳରେ ଅପରାଧୀମାନେ ମୁକ୍ତ ଅବାଧ ଭାବରେ ବିଭିନ୍ନ ଅଞ୍ଚଳରେ ବୁଲୁଛନ୍ତି ଏବଂ ଅନେକ ସମୟରେ ନିଶାସକ୍ତ ଅବସ୍ଥାରେ ମଧ୍ୟ ବିଭିନ୍ନ କାଣ୍ଡ କାରଖାନା ଘଟାଉଛନ୍ତି। ଯାହାର ଇଏ ଜ୍ୱଳନ୍ତ ଉଦାହରଣ ହେଉଛି ଏଇ ଯୋଉ ବାଲିଚନ୍ଦ୍ରପୁର ଥାନା ଏଇ ଯୋଉ ବାଲିପଡ଼ିଆ ପଞ୍ଚାୟତର ତିଗିରିଆ ଗାଁର ଏଇ ଯୋଉ ବୃଦ୍ଧାଙ୍କୁ ହତ୍ୟାକାଣ୍ଡ। ନିଶ୍ଚିତ ଭାବରେ ଏହା ଗୋଟେ ବର୍ବରୋଚିତ ଘଟଣା। ହଠାତ୍ ନିଦରୁ ଉଠିବା ପରେ ଜଣକୁ ମୃତ୍ୟୁ କେମିତି ହାତ ଠାରି ଡାକୁଛି, ଅତ୍ୟନ୍ତ ଯେତିକି ସମ୍ବେଦନଶୀଳ ସେତିକି ଦୁଃଖଦାୟକ ମଧ୍ୟ। ଏ ଘଟଣାରେ ପୋଲିସ ନିଶ୍ଚିତ ଭାବରେ ଠୋସ୍ ପଦକ୍ଷେପ ନେବାର ଆବଶ୍ୟକତା ରହିଛି।
ନିହାତି ରୂପେ ପରିବାର ଲୋକ ମଧ୍ୟ ସେପଟେ ଭାଙ୍ଗି ପଡ଼ିଛନ୍ତି, ସେ ଦୃଶ୍ୟ ମଧ୍ୟ ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ବିମଳ ଆପଣଙ୍କର ଅଧିକ ସୂଚନା ପାଇଁ।